କିଏ ପାଠ ପଢିନି କହିଲ? ନା ମାଷ୍ଟର ବୁଝେଇଲେ ନା ପିଲା ବୁଝେଇଲେ ଆମେ ଜୟ ହବା? ହବା ଜୟ? ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଏ ବିଲୁଆ ନନା ବଜାଏ ବାଜା, ଭାଲୁ ଖେଳୁଛି ଦୋଳି, ଖେଳୁଛି ଦୋଳି।
ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ବିଲୁଆ ନନା ବଜାଏ ବାଜା, ଭାଲୁ ଖେଳଇ ଦୋଳିରେ, ଭାଲୁ ଖେଳଇ ଦୋଳିରେ।
ସେ କଣ ଇଏ ମୂର୍ଖ ଭାବରେ ଲେଖିଥିଲେ ନା ତାକୁ ଅଧ୍ୟାପକ ଭାବରେ କିଏ ଅବଧାନ ମାନେ ବୁଝେଇଲେ, ନା ଚାଟଶାଳୀ ଶିକ୍ଷକ ମାନେ ବୁଝେଇଲେ, ନା ଆମେ ବୁଝିଲେ? ଯଦି ସେଗୁଡ଼ାକ ଆମର ମୂଳଦୁଆ ପଡ଼ିଥାନ୍ତା, ଆଜି ଏଭଳିଆ ହେଇନଥାନ୍ତା। କଣ ତାହେଲେ ଏ ଭିତରେ କଣ ଅଛି? ଏ ତ ସାଧାରଣ କଥା ତ ସାଧାରଣ, ୟାଠାରୁ ସାହିତ୍ୟ ଅତିରିକ୍ତ ସାହିତ୍ୟ ଦୁନିଆରେ କଣ ବାବୁରେ? ଇଏ ଅରଣା ମହିଷ ରହିଛି ନାଇଁ ମହିଷର ପାଶ ନ ଯାଅ ଦନେ। ତାକୁ ଏ କଥାକୁ ଲେଖିଲେ କିଏ ବାବୁରେ? ମଧୁ ବାବୁ ଲେଖିଲେ। ଏଇଆକୁ କଥାକୁ ତା ପୂର୍ବରୁ ଲେଖିଥିଲେ କିଏ? ନା ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଗୋସାଇଁ। କଣ ଲେଖିଥିଲେ? କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ। ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ। କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଏ ଅରୁଆ ଖାଇବୁ ନାହିଁ। କଣ କି ତମେ ତାକୁ ତ ବୁଝିପାରିବେ ନା, କଣ ବୁଝିବ? କିନ୍ତୁ ସହଜ ସୂତ୍ର କଥା। କଣ ସହଜ ସୂତ୍ର ମନେ ରଖ। ଆମର ସେପଟେ ଲେଖିଲେ କିଏ? ନା ମଧୁବାବୁ ଏ କଥା ଲେଖିଲେ, ଅରଣା ମହିଷୀ ଠାରୁ ଆରମ୍ଭ କରି ବିଲୁଆ ବଣ। ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ ଏଇଗୁଡ଼ାକ ତମେ ଶୁଣିଲେ କଣ ସବୁ ଉଦ୍ଧାର ହେଇଯିବ? କନା ସତସଙ୍ଗ ଚାଲ ଯିବା, ଉଦ୍ଧାର ହେଇଯିବ। କହିଲା ଶୁଣି ଶୁଣି ଏବେ ଗୁଡ଼ିକ ହୋଇବେ, ମୁଣିରେ
ରଖିବେ ନେଇ। ଶୁଣି ଶୁଣି ଏବେ ଗୁଣିକ ହୋଇବେ, ମୁଣିରେ ରଖିବେ ନେଇ। ମୁଣି ଚିରି ଯିବ ସବୁ ଗୁଣି ହେବ ଗୋଟିଏ ରହିବ ନାହିଁ।
ମୁଣା ଚିରି ଯିବ ତମର। ଯଦି ଚିରି ନଥାନ୍ତା କହିପାରିବ ସବୁ କଥା? ମନା କାହିଁ ପଡି ବୁଞ୍ଚି ହେଇଯାଇଛି। ଆକୁ ପଢି ନଥିଲ, ବୁଝି ନଥିଲ, ଜାଣିନଥିଲ, ତାହେଲେ ଗଲା କୁଆଡେ? ଶୁଣି ଶୁଣିକିରି କହିବ ଆମେ ଗୁଣିଆ ହେଲୁ, କଣ ପାଠ ପଢିଲୁ, ସବୁ ହେଲା। ଏ କଥା କେହି ବୁଝେଇ ପାରିବ? ଯଦି ନ ବୁଝେଇ ପାରିବ ଗଲା କୁଆଡେ? ନା ମନେ ନାହିଁ, ସେ ମନେ ନାହିଁ କୁଆଡେ ବୁଞ୍ଚି ହେଇଯାଇଛି। ତେଣୁ ମହାପୁରୁଷ କହିଲେ ଶୁଣି ଶୁଣି ଏବେ ଗୁଣିକ ହୋଇବେ, ମୁଣିରେ ରଖିବେ ନେଇ, ମୁଣି ଚିରିଯିବ, ସବୁ ବୁଞ୍ଚି ହବ, ଗୋଟିଏ କଣ ଉଦ୍ଧାର ହବ। ଆକୁ ଶୁଣିଲେ କଣ ଉଦ୍ଧାର ହେଇଯିବ? ଆକୁ କାମରେ ଲଗେଇବା। କାମରେ ଲଗେଇଲେ ଭଗବାନ ଆମ ପ୍ରତି ଶାନ୍ତି ହେବେ। କେମିତି ଶାନ୍ତି ହେବେ ବାବୁରେ? ଭାଗବତର କଥା, ଭାଗବତର କଥା। ମନୁଷ୍ୟ ଦେହେ
ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆମର ଚାକିରି କର୍ମ କ୍ଷେତ୍ରରେ ଯଦି କିଏ ଭଲ କାମ କରୁଛି ତାକୁ ଉଚ୍ଚ ସ୍ତରକୁ କୁହାଯାଏ, ତାକୁ ତମ ଭାଷାରେ କହୁଛ ପ୍ରମୋସନ, ଉଚ୍ଚ ସ୍ତରକୁ ଯାଇଛି। ଆଚ୍ଛା, ଆମେ ଚିନ୍ତା କରିବା ବେଶୀ ବେଶୀ କିଛି କହିବା ନାହିଁ, ତାହେଲେ ଆମେ ନିଚ ସ୍ତରକୁ ଯିବା ନା ଉଚ୍ଚ ସ୍ତରକୁ ଯିବା? ବିବେକକୁ ପଚାରିବେ କଣ କରିଛେ ଆମେ, କରିଛେ କଣ, କରୁଛେ କଣ, କରିବା କଣ, ହଉଛେ କଣ, ହବା କଣ ବାବୁରେ। ତେଣୁ ଆମ ପାଖରେ ଆମ ମୁଖ୍ୟ କଥା ଆମେ ଜାଣିପାରିବା, ପ୍ରାଣୀର ଭଲ
ମରଣ କାଳେ ତାହା ଜାଣି।
ଭଗବାନ ସବୁ ଦେଇଛନ୍ତି। ତେଣୁ ଆମେ କଣ କହିବା, ଆମେ କେମିତି ଉଦ୍ଧାର ହବୁ? ଉଦ୍ଧାର କଣ ତମେ ଜାଣିନ କେମିତି ହବ? ତାହେଲେ ମରିବା କି ବଞ୍ଚିବା ଆମେ ଜାଣିଛେ। ତାହେଲେ ପାପ କରିଛେ କି ପୁଣ୍ୟ କରିଛେ ଆମେ ଜାଣିଛେ। ଆମେ ଭକ୍ତି କରୁଛେ କି ତିକ୍ତତା ହଉଛେ ଆମେ ଜାଣିଛେ। ତାହେଲେ କେମିତି ଉଦ୍ଧାର ହବା? ନା ଉଦ୍ଧାର କିଛି ଆଣ, ଉଦ୍ଧାର ତମେ ହେଇପାରିବନି। ଉଦ୍ଧାର ଆଣିଲେ ତୁମକୁ ସୁଧାର ମିଳିବ। କଣ ସୁଧାର ମିଳିବ? ନା ଭଗବାନ ତମକୁ କ୍ଷମା କରିଦେବେ, କୋଳେଇ ନେବେ, ତମକୁ ଉଚ୍ଚ ପଦବୀ ଦେବେ, ତୁମ ଦେହରେ କିଛି ଦିବ୍ୟ ଜ୍ଞାନ ଦେଖିବେ। ତେଣୁ ତାକୁ ମହାପୁରୁଷ ମାନେ ଲେଖିଥିଲେ। ଆରେ ଏମିତି ସବୁ ଶୁଣିବେ, ସବୁ ବିଞ୍ଚି ହବ। ସେ କୋଉ କଥା ଗୁଡ଼ିକ ବାବୁରେ? ଆରେ ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ
ନାହିଁ।
ଇଏ କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଏ ଅରୁଆ ଖାଇବୁ ଆମେ କଣ ଭାବିଛେ? ଖାଲି କହିଥିବା ଜୟ। ଆମ ଠାକୁରଙ୍କୁ ଆମେ ଚୋର ସଜେଇ ଦେଇଛେ, ଡକାୟତ ସଜେଇ ଦେଇଛେ। ଆମ ଗୁଣରେ, ଆମ ମାନବୀୟ ଚକ୍ଷୁରେ ଆମ ଭଗବାନଙ୍କୁ ଚୋର କରିଦେଇଛେ। ଆମେ ତତ୍ତ୍ୱ ଚିହ୍ନିନେ, ତତ୍ତ୍ୱ ଚିହ୍ନିଲେ ତୁଟେ
ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ବାବୁରେ, ଆମ କୃଷ୍ଣଙ୍କୁ କହୁନେ, ତା ମାଇକି ହରଣ କରିଥିଲା, ସହସ୍ର 16 ସହସ୍ର ଗୋପୀକୁ ହରଣ କରିଥିଲା, ଯାହାକୁ ଆମେ ଭଗବାନ କହୁଛେ, ଆମେ କଣ କରିଦେଇଛେ? କାହାକୁ କଣ ଆମେ କରିଦେଇଛେ? ଆମ ଠାକୁର ଲବଣୀ ଚୋରି କରନ୍ତି, ଲବଣୀ ଚୋରି କରୁଥିଲେ, କିନ୍ତୁ ପୁରାଣ କହିଛନ୍ତି କଣ? ତମେ ବୁଝିଲେ କଣ? ଏଣୁ ପ୍ରକୃତି ଭିନ୍ନ
ମତେ ଅର୍ଥ ନ ଜାଣନ୍ତି ସମସ୍ତେ।
ତମେ ଯେହେତୁ ଭଗବାନଙ୍କୁ ଚୋର ବୋଲି ଜାଣିଛ, ତମେ ଚୋର ହବ। ଭଗବାନଙ୍କୁ ଚରିତ୍ରହୀନ କରିଦଉଛ। ସେ 16 ସହସ୍ର ଗୋପୀଙ୍କୁ ରମଣ କରୁଥିଲେ, ସେ ରାଧା ମାଇ ସହିତ ସେ ଏଭଳିଆ କରୁଥିଲେ। ଆରେ ନା, କୃଷ୍ଣ ତାଙ୍କୁ ଆମେ କହିବା ସେ ହଉଛନ୍ତି ପରମ ବ୍ରହ୍ମ। ସେ ଚୋରି କଣ କରୁଥିଲେ? ଆରେ ଚିତ୍ରରୁ ଚେତନା, ପୁରାଣରୁ ପରାଣ ଆମେ ଅନୁଭବ କରିବା। ଚିତ୍ରରୁ ଚେତନା, ପୁରାଣରୁ ପରାଣ ତତ୍ତ୍ୱ ଅନୁଭବ କରିବା। ଠାକୁର ଆଣ୍ଠୁଆ ଗୋପାଳ ଆଣ୍ଠେଇ ପଡ଼ିଛନ୍ତି, ଗୋଟିଏ ଉଦାହରଣ ଦେବି। କନା ଠାକୁର ଗୁରୁଣ୍ଡି ଗୋପାଳ ଆଣ୍ଠେଇ ପଡ଼ିଛନ୍ତି, ଗୋଟେ ଲଡୁ ଧରିଛନ୍ତି। କହିଲ, ଗୋଟା ଆଣ୍ଠୁଆ ଗୋପାଳ ଯିଏ ଆଣ୍ଠେଇ ଥାଏ, ଗୋଟା ବଡ ଲଡୁ ଧରିছে, ଖାଇପାରିବ? ତାହେଲେ ସେ ଧରିଥିଲେ କାହିଁକି? ଏ ବିଶ୍ୱ ଜଗତ ତୁ ଦେଖ, ତାଙ୍କ ନାଁ ହଉଛି ବ୍ରହ୍ମ ଗୋପାଳ। ଗୋଟେ ହାତ ଆଗକୁ ଦେଇଥିବେ, ଦୁଇରେ ଆଣ୍ଠୁରେ ଆଣ୍ଠେଇଥିବେ, ଗୋଟେ ଲଡୁ ଧରିଥିବେ। ତାର ଅର୍ଥ କଣ? ଏ ବିଶ୍ୱ ଜଗତ ଜାଣିବା ପାଇଁ, ହିନ୍ଦୁ ସମାଜ ଜାଣିବା ପାଇଁ, ଏ ଜୀବ ଜଗତ ଜାଣିବା ପାଇଁ। କିନ୍ତୁ କହିଲା, ହୋ ଗୁରୁଣ୍ଡି ଗୋପାଳ ଠାକୁରେ ମୋର ଆଣ୍ଠୁଆ ଗୋପାଳ ଲଡୁଟା ଧରିଛନ୍ତି ରେ। ସେ କାହିଁ ଲଡୁ ଧରିବ? କିନ୍ତୁ ଲଡୁ ଧରିଛନ୍ତି। ସେ କୋଉ ଲଡୁ? ଖସା ଲଡୁ ଧରିଛନ୍ତି। ସେ ଚିତ୍ରରୁ, ସେ ରୂପରୁ ଆମେ ସ୍ୱରୂପ ପାଇବା, ଚିତ୍ରରୁ ଚେତନା ପାଇବା। କିନ୍ତୁ ଆମେ ବୁଝିପାରିଲେନି କେମିତି ନା ଆମେ ଜାଣିବା ପରମ ବ୍ରହ୍ମ ଯିଏ ଅବିନାଶୀ ବ୍ରହ୍ମ, ସେ ତ୍ରିଗୁଣାତ୍ମକରେ ଧାରଣ କରିଛନ୍ତି ଭୂପୃଷ୍ଠକୁ। ସେ ତ୍ରିଗୁଣ ରୂପରେ ଧାରଣ କରି ଧରିଛନ୍ତି କଣ ନା ଗୋଟେ ଲଡୁ ଧରିଛନ୍ତି। ସେ ଲଡୁଟା ହଉଛି କିଏ ନା ଗୋଟିଏ ଗୋଟିଏ ତିଳ, ଏ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ଏମିତି ଅନେକ ବ୍ରହ୍ମାଣ୍ଡକୁ ସେ ଧାରଣ କରିଛନ୍ତି ତ୍ରିଗୁଣ। ଯଦି ଏଇଟାକୁ ଆମେ ବୁଝିବା ତାହେଲେ କେମିତି ହବ? ଆମେ କହିବା ଛୋଟ ଛୁଆଟା ପ୍ରାୟ ଗୋଟା ଲଡୁ ଧରିଛି, ଖାଇବ। ତେଣୁ ଯେହେତୁ ଆମେ ଖାଇବା ପିଇବାରେ ଅଛେ, ତେଣୁ ଆମେ ଖାଇବା ଚିନ୍ତାଟା ଚିନ୍ତା। ଆମେ ଯଦି ଚିନ୍ତା କରିଥାନ୍ତେ ପରବ୍ରହ୍ମପତି ତମାବର ଠାକୁର ସାତ୍ବିକ, ରାଜସିକ, ତାମସିକ ରୂପକ ତିନୋଟି ଧାରଣାରେ ଦୁଇ ଆଣ୍ଠୁ ହାତ ଧରିଛନ୍ତି କଣ ନା ବ୍ରହ୍ମାଣ୍ଡ ରୂପକ ଖୋସା ହାତରେ ଧରିଛନ୍ତି। ଯୋଉନ ଛାଡ଼ିଦେବେ ସବୁ ପ୍ରଳୟ। ଆମେ ଏବାଗେ ଚିନ୍ତା କଲେ ଆମର କ୍ଷତି କଣ? କିନ୍ତୁ ଆମେ କହିଲେ ଆମ ଠାକୁର ପରା ଏ ଖସା ଲଡୁ ଖାଇବି। ଯେହେତୁ ଆମେ ଖାଇବା ଲୋକ, ତେଣୁ ଆମେ ଖାଇବା କଥାଟା ଚିନ୍ତା କଲେ। ବାବୁରେ, ଏଭଳି ଚିନ୍ତା କରିବା। ତାପରେ ରେ ମାଇ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। କଣ ଲେଖିଲେ ତମେ କଣ କେହି ବୁଝିପାରିବ? ତେଣୁ ଆକୁ ବୁଝିବା ଦରକାର, ସରଳୀକରଣ କରି ବୁଝିବା ଦରକାର। କହିଲା ବାପର ଶଳା ଭାଉଜ ମୋହର
ଭାରିଜା, ବାପର ଶଳା ଭାଉଜ ମୋହର ଭାରିଜା, ମୋ ମାଇ ପରମୁହିଁ ଅଟଇ ଭଣଜା, କେ କହିବ ରେ ଅଚ୍ୟୁତ ତା ପାଦକୁ ସେବିବ ରେ।
ବାବୁରେ, ହିସାବ କେତେ ପ୍ରକାର ଜାଣିଛ? ହିସାବ ଖାଲି ତମେ ଜାଣିଛ ଗାଣିତିକ ହିସାବ କି? ଗାଣିତିକ ହିସାବ ନୁହେଁ, ଅନେକ ହିସାବ ଅଛି। ଗୋଟେ ଗାଣିତିକ ହିସାବ ଅଛି, ଭାଷାଗତ ହିସାବ ଅଛି, ସମ୍ବନ୍ଧୀୟ ହିସାବ ଅଛି, ହିସାବ ଅନେକ ପ୍ରକାର ଅଛି। ଏଠି ଯୋଉ ହିସାବର କଥା କହୁଛନ୍ତି ଏ ହଉଛି ତତ୍ତ୍ୱର କଥା। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି। କହିଲା ବାପର ଶଳା ଭାଉଜ କିଏ ନା ପରବ୍ରହ୍ମ ଠାକୁର ପତିତ ପାବନ ଠାକୁର ଶ୍ରୀକୃଷ୍ଣ ଭଗବାନଙ୍କର ବାପା ହଉଛନ୍ତି କିଏ ନା ବସୁଦେବ। ତାଙ୍କର ଶଳା ହଉଛନ୍ତି କିଏ ନା ଚନ୍ଦ୍ରସେନ। ଚନ୍ଦ୍ରସେନଙ୍କର ସ୍ତ୍ରୀ ହେଲା କିଏ ନା ରାଧା। କହିଲା ମୋ ବାପର ଯିଏ ଶଳା ଭାଉଜ ସେ ରାଧା, ମୋ ବାପର ଶଳା ଭାଉଜ ମୋର ଭାରି ଯା। ଆରେ ମୋ ଭାଇ ପର ମୁଇଁ ଅଟେଇ ଭଣ। ଇଏ ହିସାବଟା କେମିତି ହବ? ଏ ହଉଛି ଆତ୍ମଜ୍ଞାନର ତତ୍ତ୍ୱ କଥା, ସାରସ୍ୱତ ତତ୍ତ୍ୱ।